ଏ ଦି ଜଣଙ୍କ ମୁହଁକୁ ଦେଖନ୍ତୁ, ଫାଟିକି ଚାରି ହେଲା, ଭିତରକୁ ପଶିଗଲେ ଫାଇନାଲି। ଫାଟିନି, ସତ କଥା କୁହ, ସତ ତମ ରାଣ।
ଅଳ୍ପ ଟିକେ ଫାଟିଛି ଭାଇ।
ସାବାସ, ଖା ଖା ଲୋ ଖା।
ଯେତେ ଖାଇପାରୁଛ।
ଯେତେ ପାରି ଖାଇପାରୁଛୁ ଖା।
ଗାଇସ୍, ଏଇ ଭାଉଜଙ୍କ କଥା ମୁଁ କହୁଛି ଶୁଣ। ଏଇ ଭାଉଜ ଆମକୁ ଡାଉଟ୍ କରୁଛନ୍ତି ବୋଧେ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଶିଷ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ବେକାରିଆ ବ୍ଲଗ୍ସର ଆଉ ଗୋଟେ ନୂଆ ବେକାରିଆ ବ୍ଲଗ୍କୁ। ଆଜିର ବ୍ଲଗ୍ ପୁରା ବେକାରିଆ, କାହିଁକି ନା ଆଜି ଗୋଟେ ବେକାରିଆ ଜିନିଷ ହବ। ଆକ୍ଚୁଆଲି ବେକାରିଆ ନୁହଁ, ଆଜି ଗୋଟେ ମଜାଦାର ଜିନିଷ ହବ। ସେଇଟା ତ ମୁଁ କହିବି, ତା ଆଗରୁ ମୁଁ ଏଇଟା କହିଦେଉଛି କି ମୋ ଭାଇ ଆସିଛି, ହେଲା। ହିରୋ ମାର୍କା ଏଣ୍ଟ୍ରି କଲା ଦେଖ, ହେଲା। ତ ଇୟାକୁ ମୁଁ ନେଇକି ଆସିଲି ଏବେ। ତ ଇଏ ଆମେ ଭାବିଲୁ କି କ'ଣ କରିବା ଏବେ। ଫାଷ୍ଟ ତ ଆମେ ଯିବୁ ଏକାମ୍ର କାନନ, ଏଇଠି କେଉଁଠି ଅଛି ପଟିଆ ଆଗରେ, ମୁଁ ଆକ୍ଚୁଆଲି ଜାଣିନି ଲୋକେସନଟା, ବଟ୍ ଶୁଣିଛି। ତ ସେଇଠିକି ଯିବୁ। ସେଠୁ ଆସିଲା ପରେ ଗୋଟେ ଜିନିଷ ଆମେ କରିବୁ, ଯୋଉଟାକି ଆମେ ଯିବୁ ମାଗଣା ଭୋଜି ଖାଇବାକୁ, ମାନେ ବିନା ଇନଭାଇଟେସନରେ ଭୋଜି ଖାଇବାକୁ ଯିବୁ, ଯୋଉଟାକି
ଭାଇ, ମାଡ଼ ଖାଇବନି ତ?
ଏଇଟା ବି ମୁଁ କହିଦଉଛି କି ଇଏ ଗୋଟେ ପିଲା ଦେଖ, ମୁଁ ବିଟେକ୍ କରିଛି, ହେଲା। ମୁଁ ବିଟେକ୍ ଟାଇମ୍ରେ ମୋର ମନେ ଅଛି, ମୁଁ ମାସେ ଯାଇକି ମାଗଣା ମାନେ ବିନା ଇନଭାଇଟେସନରେ ଭୋଜି ଖାଇଥିଲି ସାଙ୍ଗମାନଙ୍କ ସହିତ। ଇଏ ଗୋଟେ ପିଲା ବିଟେକ୍ କରିଛି, ଡରୁଛି, କହୁଛି ମାଡ଼ ଖାଇବାନି ତ। ଖାଇଲେ ଖାଇବା, ଭୋଜି ଖାଇବା ନହେଲେ ମାଡ଼ ଖାଇବା, ଯାହାହେଲେ ତ ଗୋଟେ ଜିନିଷ ଖାଇକି ଆସିବା ନା, କିନ୍ତୁ ବ୍ଲଗ୍ଟା କରିକି ଆସିବା, ମଜା ଲାଗିବ, ହେଲା। ତ ଆଉ ଲେଟ୍ କରିବାନି, ଏବେ ଯିବା ଆମେ ଏକାମ୍ର କାନନ। ସେଠି ବୁଲାବୁଲି କରିକି ତାପରେ ଯିବା ମାଗଣା ଭୋଜି ଖାଇବାକୁ। ତ ଆଜିର କଣ୍ଟେଣ୍ଟ ତ କିଛି ଅଲଗା ପ୍ରକାର ହବ, ତ ଲେଟ୍ କରିବାନି, ଚାଲନ୍ତୁ ଯିବା।
ଗାଇସ୍, ଗୋଟେ ବଡ଼ ଡିସଆପଏଣ୍ଟମେଣ୍ଟ ହେଇଗଲା, କାହିଁକିନା ଏକାମ୍ର କାନନ 8 ମାସ ହେଲା ବନ୍ଦ ହେଇଯାଇଛି। ସିକ୍ୟୁରିଟି ବାଲାକୁ ଯେତେବେଳେ ପଚାରିଲୁ, ସେ କହିଲା, କ'ଣ ଭାଇ ଶୋଇଥିଲ? 8 ମାସ ହେଲା ବନ୍ଦ ହେଲାଣି ବା।
Why, oh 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 why, why, oh why, oh why, oh why, oh why, oh why.
ତ ଆମେ ମାନେ ଆସି ଯାଇଥିଲୁ ଆକ୍ଚୁଆଲି ଏକାମ୍ର କାନନ, କିନ୍ତୁ ଏକାମ୍ର କାନନଟା ବନ୍ଦ ଅଛି 8 ମାସ ହେଲା। ସେ କହିଲେ, ତମେ କେଉଁଠି ଶୋଇଥିଲ? 8 ମାସ ହେଲା ଏକାମ୍ର କାନନ ବନ୍ଦ ଅଛି। ମୋର ଆକ୍ଚୁଆଲି ଇଚ୍ଛା ଥିଲା କୋରାପୁଟ କଫି ପିଇବା ପାଇଁ। ଏକାମ୍ର କାନନରେ କୋରାପୁଟ କଫି ମିଳେ ମୁଁ ଶୁଣିଥିଲି, ମୁଁ ଆଜି ପର୍ଯ୍ୟନ୍ତ ପିଇ ନଥିଲି ନା। ତ ସେଇଥିପାଇଁ ଯେହେତୁ ବନ୍ଦ ଥିଲା, ତାପରେ ମୁଁ ରିସର୍ଚ୍ଚ କରିକି ଏଇଟା ରୂପାଲି ସ୍କୋୟାର ପାଖରେ ଗୋଟେ ଅଛି କୋରାପୁଟ କଫି, ସେଇଠିକି ଆସିଲି ଆଉ ଏଇ କୋରାପୁଟ କଫି ପିଉଛି। ବହୁତ ହି ମସ୍ତ ଲାଗୁଛି, ବହୁତ ସୁନ୍ଦର। କାହିଁକିନା କଫି ପିଇବା ରିଜନ୍ ହେଉଛି, କଫିଟା ପିଇଲେ ବଡ଼ିଟା ମୋର ଗରମ ହେଇଯିବ। କ'ଣ ମାରିଦେଲା କିଏ ଗୋଟେ। କଫିଟା ପିଇଲେ ବଡ଼ିଟା ଗରମ ହେଇଯିବ, ତାପରେ କ'ଣ ହେବ, ଖାଇବିନି କିଛି, ଖାଇଲେ ଆଉ ବାହାଘରରେ ଖାଇପାରିବିନି। କଫି ପିଇଦେବି, ବଡ଼ିଟା ଗରମ ହେଇଯାଇଥିବ, ହେଲା। ଠିକ୍ ବାହାଘର ଟାଇମ୍ ଯେଉଁ 8:30 9ଟା ବେଳକୁ ଯାଇକି ବାହାଘର ଭୋଜି ଦବେଇବି। ଆଜି ମାଗଣା ଖାଇବି, ଯେମିତି ଯାହା ହେଇଯାଉ, ମାଡ଼ ପଛେ ଖାଇବି, ବାସନ ମାଜିବି, କିନ୍ତୁ ମାଗଣା ଖାଇକି ଆସିବି, ହେଲା। ଆଉ ଲେଟ୍ କରିବାନି। ଗାଇଜ୍, ତ ଫାଇନାଲି ଆମେ ଦି ଭାଇ ପୁରା ରେଡି, ହେଲା, ପୁରା ଟିପଟପ୍, ପୁରା ମାନେ ବାହାଘର ଯିବୁ ବୋଲି ସେଣ୍ଟ ଗୁଡ଼ାକ ଖାଲି ବୋଳି ପକେଇଛୁ। ମାନେ ସେଠି ଲୋକ ଯିଏ ଦେଖିବେ ଦେଖିବେ, ମାନେ ପାଖରେ ଯିଏ ଯିବେ କ୍ରସ୍ କରିକି, ସେ କହିବେ ଏଇମାନେ ସେଣ୍ଟର ପ୍ରମୋସନ କରୁଛନ୍ତି, ପୁରା ଅଲଗା ପ୍ରକାର। ଆଉ ଯାହା ବି ହଉ, ଆଜି ଭାଇ ଖାଇବୁ, ହେଲା। ୟା ତ ଖାଇବୁ, ନହେଲେ ମାଡ଼ ଖାଇବୁ, ନହେଲେ ଭୋଜି ଖାଇବୁ, କିନ୍ତୁ ଖାଇବୁ।
ଯାହାହେଲେ ଗୋଟେ ଖାଇକି ଆସିବୁ।
ଖାଇକି ଆସିବୁ ପୁରା। ମାନେ ହଁ, ଆଉ ସେଇ ଯୋଉ ପ୍ରିଭିୟସ୍ ବ୍ଲଗରେ ଆପଣ ଦେଖିଥିଲେ, ଯୋଉ ସାଙ୍ଗ ଯିଏ ଯାଇକି ଆମର ପଇସା ଅସୁଲ କରିଥିଲା, ତାକୁ ନେଇକି ଯିବାର ଆକ୍ଚୁଆଲି ଦିଟା ରିଜନ ଅଛି।
ଆଉ ସେଇ ସାଙ୍ଗକୁ ନେଇକି ଯିବା ତ?
ଫାଷ୍ଟ ତ ସେ ଖାଇବ, ଯୋଉଟା କି ଆମେ ବି ଖାଇବା, କିନ୍ତୁ ତା ଭଳି ଆମେ ଖାଇପାରିବାନି, ହେଲା।
ଦେଖିବା। ଓକେ।
ହଁ, ତ ଆମେ ସେ ଖାଇବ ଫାର୍ଷ୍ଟ ରିଜନ। ସେକେଣ୍ଡ ହେଲା କି ଝିଅଟା ସାଙ୍ଗରେ ରହିଲେ ଲୋକ ଡାଉଟ୍ କରିବେନି।
କରେକ୍ଟ।
ତ ସେଇଥିପାଇଁ ଚାଲ ଏଥର। ଏବେ ଫାର୍ଷ୍ଟ କାମ ହେଲା, ଆମେ ଜାଣିନୁ କୋଉଠି ଭୋଜି ହଉଛି, ଏଇ ଏରିଆରେ ବହୁତ ଭୋଜି ହଉଥିବ।
ଆମେ ଯିବୁ, ମଣ୍ଡପ ଖୋଜିବୁ, ଯୋଉ ମଣ୍ଡପଟା ଲାଗିବ ଟିକେ ସେଫ୍, ମାନେ ପଶିପାରିବୁ, ଯାଇକି ପଶିବା ଭାଇ, ଆଉ ମଜା ହବ। ଚାଲ ଗାଇସ୍, ଦେଖିପାରୁଥିବେ ମୋ ପଛରେ ଏପଟେ ଇଏ ଫାଟିଛି। ଗାଇସ୍, ଏ ଦି ଜଣଙ୍କ ମୁହଁକୁ ଦେଖନ୍ତୁ, ଫାଟିକି ଚାରି ହେଲା, ଭିତରକୁ ପଶିଗଲେ ଫାଇନାଲି। ଫାଟିନି? ସତ କଥା କୁହ, ସତ ତମ ରାଣ।
ଅଳ୍ପ ଟିକେ ଫାଟିଛି ଭାଇ।
ମୋର ବି, ସତ କଥା କହିବି, ମୋର ବି ଫାଟିଥିଲା, କିନ୍ତୁ ମୁଁ ୟାଙ୍କୁ ଯେହେତୁ ନେଇକି ଆସିଛି ଲିଡର କରିକି, ସେଥିପାଇଁ ଲିଡରସିପରେ ଟିକେ ଡର।
ଭାଇ, ଟିକେ ତ ଫାଟିବ ନା ଭାଇ।
କ'ଣ ସୁମିତ ଭାଇ, କ'ଣ କହିଲ?
ଅନିଶା।
ସୁମିତ ଭାଇ, ଅନିଶା ଭାଉଜ।
ସାବାସ। ତାଙ୍କ ମୁହଁ ଖାଲି ଦେଖ ଦି ଜଣଙ୍କର। ମୋ ମୁହଁ ତ ଆଉ ଦେଖିପାରିବନି, ଛାଡ଼, ମୁଁ ଖାଲି ଆଣିଛି ବୋଲି। Chill now, you are chill ନା? Yes.
Now we can be chill.
We can.
Okay.
Okay, let's start.
टूट पड़ो, जाओ।
ଗାଇସ୍, ଏଇ ଭାଉଜଙ୍କ କଥା ମୁଁ କହୁଛି ଶୁଣ। ଏଇ ଭାଉଜ ଆମକୁ ଡାଉଟ୍ କରୁଛନ୍ତି ବୋଧେ।
ଦବା ଦବା ବ୍ରୋ, ଦବା। କଣ ନେଇକି ଆସିଲ? मेरा शेर दहाड़ रहा है, शाबाश।
Now she is having momo.
हैं?
She is having momo.
और वो सब खा रही है भाई।
हम थोड़े जिम ब्रोज हैं।
हाँ।
हमारा डाइट चलता है बस।
ନା ନା ତୋର ଫାଟିଗଲାଣି, କହ ସତ କଥା। ସାବାସ, ଖା ଖା ଲୋ ଖା।
ଯେତେ ଖାଇ ପାରୁଛ।
ଯେତେ ପାରି ଖାଇପାରୁଛୁ ଖା। ସାବାସ, ଗିଳି ଯା, ଗିଳି ଯା। ମୋର ଅଭିଜିତର ତ ଫାଇନାଲି ଆମର ଏଇଥିରେ ସରିଲା। ଏଣ୍ଡ ୱିଥ୍ this. ଖାଇଦିଅ ଇଏ। ଗାଇଜ୍, ରିଭ୍ୟୁଟା ମୁଁ ଟିକେ ବାହାରକୁ ଯାଇକି ଦେବି, ହେଲା? ଏଇଠୁ ଟିକେ ବାହାରେ। ତ ଗାଇଜ୍, ମୁଁ କ'ଣ କହିବି, ହେଲା, ମାନେ ଯେତେବେଳେ ପଶିଲୁ, ଦେଖାଉଛି, ଯେତେବେଳେ ପଶିଲୁ, ହେଲା, ସବୁଠୁ ବେଶୀ ଫାଟିଥିଲା ମୋର। କିନ୍ତୁ ଇଏ ଦୁଇ ଜଣଙ୍କର ଫାଟିବା ଦେଖିକି, ହେଲା, ମୁଁ ଆଉ କିଛି ମାନେ ରିଆକ୍ସନ୍ ଦେଇପାରିଲିନି, କାହିଁକିନା ମୁଁ ଦେଖିଲି ଏମାନେ ବି ଡରିଗଲେଣି। ହେଲା, ମୁଁ କହିଲି ନା। ସେଇଠୁ ମୁଁ କ'ଣ କଲି, ଭିଡ଼ିଓ କରି କରି ଭିତରକୁ ପଳେଇଲି। ତାଙ୍କ ଲୋକ ଠିଆ ହେଇଛି। ଆଉ ଭାଇ, ସବୁଠୁ ଗୋଟେ ଖରାପ ଜିନିଷ କ'ଣ କହିଲ? ଲୋକ କମ୍ ଭାଇ। ଏଇଟା ଏତେ ବଡ଼ ମଣ୍ଡପ ଗୋଟେ, କିନ୍ତୁ ଲୋକ ନାହାନ୍ତି। ତ ସେଇଟା ମୁଁ ଟିକେ ପଶିଲା ବେଳକୁ ମୋତେ ଟିକେ ନର୍ଭସ୍ ଲାଗିଲା କି ଭାଇ, ଲୋକ କମ୍ ଅଛନ୍ତି, କ'ଣ ଧରିଦେବେ ନା କ'ଣ? ଆଉ ଗୋଟେ କପଲ୍ ଥିଲେ, ଭାଇ ଭାଉଜ, ସେ ଖାଲି ଭାଇ ଅନଉଥିଲେ। ଆଉ ମୋତେ ଭାଇ ଫିଲ୍ ହେଲା ଏମାନେ ଶଳା ଚିହ୍ନିଛନ୍ତି। ଇଏ ମୋତେ କହୁଛି ତାଠୁ ଟିକେ ଦୂରରେ ରହିବ, ସେ କାଳେ ଚିହ୍ନିଥିବେ ସବୁ ଗେଷ୍ଟମାନଙ୍କୁ, ଆମକୁ ଜାଣିପାରୁନାହାନ୍ତି ନା ମୋ ଅନଉଛନ୍ତି। ମୋର ସେଇଠି ବି ଟିକେ ଫାଟିଲା। ମୁଁ କହିଲି କ'ଣ କରିବା?
ଆଉ ଭାଇ, ମତେ ଯୋଉ ସେ ଟୋକିଟା ଅନଉଥିଲା।
ହଁ, ୟାକୁ ଭାଇ, ୟାକୁ ଝିଅ ଲାଇନ୍ ମାରୁଥିଲେ, ହ୍ୟାଣ୍ଡସମ୍ ଟୋକାଟା ନା।
କଣ କରିବା ଆଉ?
ହେଲା, ୟାକୁ ଝିଅ ଲାଇନ୍ ନଥିଲେ। ତ ଗାଇଜ୍, ଆଉ ତାପରେ କ'ଣ ହେଲା, ଯେତେବେଳେ ମାନେ ମୋତେ ଟିକେ ନର୍ଭସ୍ ଫିଲ୍ ହେଉଥିଲା, ଆକ୍ଚୁଆଲି ମୁଁ ଗଲା ବେଳକୁ ଯେତେ ନର୍ଭସ୍ ଫିଲ୍ ହେଲାନି, ଭିତରେ ହେଲା, କାହିଁକିନା ଲୋକ ନଥିଲେ। ସେଇ ଜିନିଷଟା ମୋତେ ଟିକେ ଡର ଲାଗିଲା।
ଲୋକ ଅନଉଥିଲେ।
ହଁ, ଲୋକ ଅନଉଥିଲେ, ହେଲା। ତ ତାପରେ ମୁଁ ଭାବିଲି କି ଭାଇ, ମୁଁ ସାଙ୍ଗମାନଙ୍କ ସହିତ ଯାଇକି ଗ୍ରୁପରେ ମାସେ ଖାଇଛି ଭୋଜି, ହେଲା, ଆଉ ଏଇ ଦୁଇ ଜଣଙ୍କୁ ନେଇକି ଆସି ଯଦି ଖାଇବିନି, ମୋ ଇଜ୍ଜତ କ'ଣ ରହିବ? ମୁଁ ତାଙ୍କୁ କେତେ ମାନେ ଟେକିକି ଆଣିଛି, ଆରେ ଭାଇ ମୁଁ ହଁ, ୟାର ବି
ଫାର୍ଷ୍ଟ ଟାଇମ୍ ଥିଲା।
ମୋର ବି ଫାର୍ଷ୍ଟ ଟାଇମ୍ ଥିଲା।
ହେଲା, ମୁଁ ଭାଇ ଖାଇଛି, କିନ୍ତୁ ମୁଁ ଆମ ଗ୍ରୁପରେ ସବୁଠୁ ଛେରୁଆ ମୁଁ। ମୋ ସାଙ୍ଗମାନେ ମୋତେ ନେଇକି ଯାଆନ୍ତି। ମୁଁ ଆଜି ସାହସ କରିକି ୟାଙ୍କୁ ଦୁଇ ଜଣଙ୍କୁ ନେଇକି ଯାଇଛି। ଆଉ ମୋର ଫାଟୁଛି ନିଜର, କିନ୍ତୁ ଏ ଦୁଇ ଜଣଙ୍କୁ ନେଇକି ଯାଇଛି। ଆଉ ଭିଡ଼ିଓ ବେଶୀ ସେଇଥିପାଇଁ କରିପାରିଲିନି, କାହିଁକିନା ଲୋକ ଟିକେ ଅନଉଥିଲେ ତ ଡର ମାଡ଼ିଲା, ସେଥିପାଇଁ ବେଶୀ ଭିଡ଼ିଓ କରିନି। ଷ୍ଟାର୍ଟର ଜଷ୍ଟ ଦୁଇ ତିନିଟା ଜିନିଷ ଆମେ ଖାଇଛୁ, ଭିଡ଼ିଓ କରିଛି। ମେନ୍ କୋର୍ସ ଫେନ୍ କୋର୍ସ ପୁରା ଦବେଇକି ଆସୁଛୁ, ମଟନ୍ ଫଟନ୍ ହେଲା। କିନ୍ତୁ ଭିଡ଼ିଓ କଲିନି ଜାଣିକି, କାହିଁକିନା ବେଶୀ ଭିଡ଼ିଓ କଲେ ବି ମୋତେ ଲାଗିଲା ଲୋକମାନେ ସେଇଥିପାଇଁ ଦେଖୁଛନ୍ତି ନା କ'ଣ, ସେଥିପାଇଁ ଆଉ ଭିଡ଼ିଓ କଲୁନି। ତ ଫାଇନାଲି ଯାହା ହଉ, ଆମ ଯେଉଁ ଥିଲା ଏଇଟା କି ମାଡ଼ ଖାଇବୁ ନା ଭୋଜି ଖାଇବୁ, ଆମେ ଫାଇନାଲି ଭୋଜି ଖାଇଲୁ, ମାଡ଼ ଖାଇନୁ।
ଜମା ଖାଇନୁ। ଆଉ ଗୋଟେ କଥା ଲାଷ୍ଟରେ କହିବି, ଇଏ ଯଦି ଛେରୁଆ, ଆମେ ଛେରୁଆ ପ୍ରୋ ମ୍ୟାକ୍ସ।
ହଁ, ଆଉ ଏ ଦୁଇ ଜଣଙ୍କ ଛେରିଆ ଦେଖିକି ମୋତେ ଟିକେ ସାହସୀ ହେବାକୁ ପଡ଼ିଲା, ନହେଲେ ମୋର ବି ବହୁତ ଫାଟୁଥିଲା। ଆଉ ଭାଇ, ଯାହା ହଉ, ଆଜି ମାନେ ଗୋଟେ ଏକ୍ସପେରିମେଣ୍ଟ ହେଲା।
ଆଜି ପ୍ରବଳ ଖାଇଛୁ, ଦବେଇକି ଖାଇଛୁ।
ଆଉ ଏଇଟା କେବଳ ଭାଇ ଆପଣମାନଙ୍କ ବ୍ଲଗ୍ ପାଇଁ ମୁଁ କଲି, କାହିଁକିନା ଏଇସବୁ ଜିନିଷ ମୁଁ କଲେଜ ଟାଇମ୍ରେ କରୁଥିଲି, ଏବେ ବିଲକୁଲ କରୁନି। ଯେହେତୁ ମୁଁ ଭାବିଲି କ'ଣ କଣ୍ଟେଣ୍ଟ ବନେଇବି, ଆପଣଙ୍କୁ ମଜା ଲାଗିବ, ସେଇଥିପାଇଁ ଏଇ ଜିନିଷଟା ମୁଁ ଭାବିଲି। ଆଉ ବହୁତ ଡର ସମସ୍ତଙ୍କୁ ଲାଗିଥିଲା।
ବାକି ବ୍ଲଗରେ ଆପଣ ବହୁତ ଭଲ ପାଇବା ଦଉଛନ୍ତି, ଏଇ ବ୍ଲଗରେ ବି ଦେବେ।
ଛିଡା ହେଇଥିଲି, ମୋ ଗୋଡ
ଆପଣଙ୍କ ଭଲ ପାଇବା ପାଇଁ ହିଁ ଆମେ ଏତିକି ରିସ୍କ ନଉଛୁ।
ହଁ, ସତ କଥା। ଆଉ ସମସ୍ତେ ଡରୁଥିଲେ ହେଲା, କିନ୍ତୁ କେହି କାହାକୁ ଡର ଦେଖାଉନଥିଲେ।
ମୋ ଗୋଡ ଥରୁଥିଲା।
ଇଏ ତ ପୁରା ଚିଲ୍।
ମୁଁ ପୁରା ଚିଲ୍, ମୁଁ ପୁରା ବୁଲି ବୁଲିକି
ମୁଁ ପୁରା ଏକଦମ ହଡ଼ିପ୍ପା ଯିବା ଖାଇଦବା।
କିନ୍ତୁ ପଛ ତାକୁ ପଚାରିଲ, ମନରେ କେତେ ଡର ଥିଲା ଭାଇ ମୁଁ।
ମନ ତ ଦକ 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 ହଉଛି।
ଭାଇ, ଯାହା ହଉ, କିରଣ ଆମର ଭାଇ ପଇସା ନା, ଏଠି ତ ପଇସା କୋଉଠି ତା ମାଗଣା, କିନ୍ତୁ ସିଏ ଏଜ୍ ୟୁଜୁଆଲ ବହୁତ ମାନେ ଖାଇଛି।
As usual.
ସେ ଯେମିତି ଖାଇବା କଥା ମୁଁ ତାକୁ ନେଇଥିଲି।
ମୋ ଏବେ ବି ଖାଇବା ସରିନି ଗାଇସ୍, ମୁଁ ପାନ ଚୋବଉଛି ଏବେ ବି।
ବାସ୍।
ମୋ ଖାଇବା on processing ଅଛି।
ମୁଁ ତାକୁ ଯୋଉ ଜିନିଷ ପାଇଁ ନେଇଥିଲି, ସେ ତା କାମ ଠିକ କରିଛି ହେଲା। ଆଗାମୀ ଆଉ ଆଗକୁ ଯୋଉ ବି ଭୋଜି ଯିବି, ତାକୁ ନେଇକି ଯିବି, କାହିଁକିନା ସିଏ ହିଁ ଗୋଟେ ମାତ୍ର ଲୋକ ଯିଏ ଖାଏ ହେଲା।
ଭଲ ଖାଏ।
ତ ସେଇଥିପାଇଁ ସେ କେବଳ ଭାଇ ବିଶ୍ୱାସ କରିବନି, ଦେଖ ଏ ସ୍କୁଟି ଧରିକି ସେ ଆସିଛି ଥଣ୍ଡାରେ ପଡ଼ି ପଡ଼ିକି ଭୋଜି ଖାଇବ ବୋଲି।
ସ୍ୱେଟର ବି ଆଣିନି।
ସ୍ୱେଟର ବି ଆଣିନି ଭାବ ହେଲା।
ଲୁକ୍ ଖରାପ ହେଇଯିବ ନା।
ହଁ, ତ ଆଉ ବେଶ
ଏତେ ସଜବାଜ ହେଇକି ପୁଣି ତମେ ତ ପୁଅ ପିଲାମାନେ ସବୁ ସାର୍ଟ ପ୍ୟାଣ୍ଟ ବାଡେଇକି ପଳେଇ ଆସିଛ, ମତେ ଦେଖ, ମୁଁ ପୁରା ରେଡି ହେଇକି ଆସିଛି।
ଭାଇ। ହଁ ଭାଇ, ଆଉ ଦେଖ, ଏତିକି ମେହନତ କଲା ପରେ ସବସ୍କ୍ରାଇବ କରିବ ଆଉ ସେୟାର ତ ନିହାତି କରିବ।
ନିହାତି।
ତାହେଲେ ଆହୁରି ଆଗକୁ
ମୋ ପାଇଁ at least।
ଆଉ ଡବଲ ଭଲ ପାଇବା ଦିଅ, ଡବଲ ଡବଲ ଡବଲ।
ଆଉ ଦେଖ, ଏମିତି ମାନେ ଯଦି ଭଲ ଭଲ ପାଇବା ମିଳିଲା ବହୁତ ସାରା, ତାହେଲେ ଆଗକୁ ଆହୁରି କିଛି ଅଲଗା ହଁ, ବାସ୍, ଆହୁରି।
ଆହୁରି risk ଉଠେଇବା।
ଆହୁରି।
डर के आगे जीत है।
ଯେତେ ରିସ୍କ ଉଠେଇ ପାରିବା ସେତିକି ରିସ୍କ।
ମାଉଣ୍ଟେନ ଡ୍ୟୁ, डर के आगे जीत है।
ଆଗେ ଜିତ।
डर के आगे दर्द है, उसके बाद करो तो जीत है। चलो।
ତ ହେଲା ଭାଇ, ମୋ ହାତ କାଟିଲାଣି ଆଉ ପେଟ ବି ଫୁଲ, ଆଉ ବେଶୀ କହିପାରିବିନି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
ଯାଇକି ଶୋଇବା। ଓକେ।
ଶୁଭରାତ୍ରି।
Good night.
Good night, Tata.